Hello hello hello. ତୃତୀୟ ଓଭର ନେଇ ଆସୁଛନ୍ତି ଜଗନ। ଏଇ ବଲଟି ଆକାଶ ମାର୍ଗର ବଲ୍ ଥିଲା, ଏହାକୁ କ୍ୟାଚ୍ ନେବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ କ୍ୟାଚ୍ ମିସ୍। ସୁନ୍ଦର ଭାବରେ ଏକ ରନ୍ ନେଇଛନ୍ତି, ଏକ ରନ୍ ଯୋଗେ ସ୍କୋର ଯାଇ ପହଞ୍ଚିଲା 1। ପରବର୍ତ୍ତୀ ବଲ୍ ସମ୍ମୁଖୀନ କରିବେ ଗୁରୁପ୍ରସାଦ। ବହୁତ ସୁନ୍ଦର ଭାବରେ ଡିଫେନ୍ସ କରିଥିଲେ ଗୁରୁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ, ରନ୍ ସେଇ 1ରେ। ଏ ବଲଟି ମାରିବା ଚେଷ୍ଟା କରିଥିଲେ କିନ୍ତୁ ସ୍ଲିପ୍ ଅଞ୍ଚଳରେ ହାଲକା କ୍ୟାଚ୍ ମିସ୍ ଏବଂ ସୁନ୍ଦର ଭାବରେ ଏକ ରନ୍, ଏକ ରନ୍ ସ୍କୋର ଯାଇ ପହଞ୍ଚିଲା 2। ଆଜିର ଦୁଇ ଖେଳ ପ୍ରଥମ ମ୍ୟାଚ୍ ସୁଶାନ୍ତ ଭର୍ସେସ ନୀଳ। ବହୁତ ସୁନ୍ଦର ଭାବରେ ସ୍ଲିପ୍ ଅଞ୍ଚଳରେ ଖେଳି ଦେଇଥିଲେ ବଲଟି ପଡ଼ିଆର ପାଖାପାଖି ଏବଂ 4 ରନ୍। এই 4 ରନ୍ ସ୍କୋର ଯାଇ ପହଞ୍ଚିଲା 6। ଏଥିସହିତ ପ୍ରଥମ ଓଭର ଶେଷ ସୁଶାନ୍ତ ଭାଇ ତାଙ୍କ ଟିମ୍ କୌଣସି ୱିକେଟ୍ ନ ହରାଇ 6 ରନ୍ ସଂଗ୍ରହ କରିଛନ୍ତି। ପରବର୍ତ୍ତୀ ଓଭର ନେଇ ଆସିଛନ୍ତି ବଙ୍ଗ ନିଜ ସ୍ପେଲର ପ୍ରଥମ ଓଭର ତଥା ଦଳ ତରଫରୁ ଦ୍ୱିତୀୟ ଓଭର। ଏ ବଲଟି ଭଲ ସୁନ୍ଦର ଭାବରେ ନିଜ ଟିମକୁ ଫିଲ୍ଡିଂ କରିଥିଲେ। ଏ ବଲଟି ସୁନ୍ଦର ଭାବରେ ଡିଫେନ୍ସ କରିଥିଲେ ଗୁରୁ। ଏ ବଲଟି ସୁନ୍ଦର ଭାବରେ ଷ୍ଟିଭେନ ଖେଳି ଦେଇଛନ୍ତି ଏବଂ ଫିଲ୍ଡିଂ ହୋଇପଡ଼ିବା ପୂର୍ବରୁ ଦୁଇ ବର୍ଷ 1 ରନ୍, 1 ରନ୍ ସ୍କୋର ଯାଇ ପହଞ୍ଚିଲା 7। ଏ ବଲଟି ସୁନ୍ଦର ଭାବରେ ଖେଳିଛନ୍ତି ଆକାଶ ମାର୍ଗରେ ବଲ, ଏହା କ୍ୟାଚ୍ ଉଠିଛି ଏବଂ ଏହା ମଧ୍ୟ କ୍ୟାଚ୍ ମିସ୍। ଏ କ୍ୟାଚ୍ ମିସ୍, ଦୁଇ ଦୁଇଟି କ୍ୟାଚ୍ ଉଠେଇଛନ୍ତି ଯାହାକି ଲକି ଭାଇ ତାକୁ ମିସ୍ କରିଛନ୍ତି ନୀଳ ଟିମ୍ର ପ୍ଲେୟର ମାନେ। ଏଥିସହିତ 1 ରନ୍, 1 ରନ୍ ସ୍କୋର ଯାଇ ପହଞ୍ଚିଲା 18। ମୁଁ କହି ରଖୁଛି, କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍। ଏମିତିକା କ୍ୟାଚ୍ ମିସ୍ କଲେ ଦଳର ସ୍କୋର 150 ପରେ ରହିବ। ଏ ବଲଟି ସୁନ୍ଦର ଭାବରେ ଡିଫେନ୍ସ କରୁଛନ୍ତି ଗୁରୁ। ବଲ ବ୍ୟାଟ୍ର କୌଣସି ହାଲକା ସଂଯୋଗ। ବହୁତ ସୁନ୍ଦର ଭାବରେ ଡିଫେନ୍ସ। ଏଥିସହିତ 2 ମିନିଟ୍ ଖେଳ ଷ୍ଟପ୍ ହୋଇଯିବ। ବର୍ତ୍ତମାନ ଆମର ଫିତା କଟା କାର୍ଯ୍ୟକ୍ରମ ଆରମ୍ଭ ହେବ। 2 ମିନିଟ୍ ବର୍ତ୍ତମାନ ଖେଳ ଷ୍ଟପ୍ ହେବ। ଓକେ, ପାୱାର ପ୍ଲେ ଓଭର ଅନ୍ତିମ ଓଭର ନେଇ ଆସୁଛନ୍ତି ମିଷ୍ଟର ଜଗନ। ନିଜ ସ୍ପେଲର ଦ୍ୱିତୀୟ ଓଭର ତଥା ଦଳ ତରଫରୁ ତୃତୀୟ ଓଭର ନେଇ ଆସିଛନ୍ତି ମିଷ୍ଟର ଜଗନ। ତାଙ୍କ ବଲକୁ ଫେସ୍ କରିବେ ମିଷ୍ଟର ଲକି। ଫିଲ୍ଡିଂର ସାମାନ୍ୟ ଚେଞ୍ଜ। ବହୁତ ସୁନ୍ଦର ଭାବେ ବଲଟି ବୋଲିଂ କରିଥିଲେ। ଅଫ୍ ଷ୍ଟିମ୍ପର ଅନେକ ବାହାରେ ଏବଂ ହ୍ୱାଇଟ୍। এই ହ୍ୱାଇଟ୍ ଯୋଗୁଁ ଅତିରିକ୍ତ ରନ୍ 1 1 ବୃଦ୍ଧି। ସ୍କୋର ଯାଇଥିଲା ପହଞ୍ଚିଲା 9 ରନ୍। ବଲଟି ସୁନ୍ଦର ଭାବରେ ଅଫ୍ ଷ୍ଟିମ୍ପ ଅଞ୍ଚଳକୁ ଖେଳି ଦେଇଛନ୍ତି ଏବଂ ଫିଲ୍ଡିଂ କରିବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ୍ ଖେଳ ନେଇଛନ୍ତି ଏବଂ ସ୍କୋର ଯାଇ ପହଞ୍ଚିଲା 10, କୌଣସି ୱିକେଟ୍ ନ ହରାଇ ସୁଶାନ୍ତ ଭାଇ ଟିମ୍। ବହୁତ ସୁନ୍ଦର ଭାବରେ ଖେଳିଥିଲେ। ଫୁଟବଲ ହାଲକା କନେକ୍ଟ ଥିଲା ଏବଂ ମିସ୍ ଫିଲ୍ଡିଂ ଜରିଆରେ 1 1ରେ ସ୍କୋର ଯାଇ ପହଞ୍ଚିଲା 11, କୌଣସି ୱିକେଟ୍ ନ ହରାଇ ସୁଶାନ୍ତ ଭାଇ ଟିମ୍।
ମାନେ ଖରାପ କଥା କହିଲି।
ଏ ବଲଟି ବହୁତ ସୁନ୍ଦର ଭାବରେ ବୋଲିଂ କରିଥିଲେ ଜଗନ। ବ୍ୟାଟ୍ସମ୍ୟାନ୍ ଏହାକୁ ବୁଝି ସୁଝି ଛାଡ଼ି ଦେଇଥିଲେ। ବହୁତ ସୁନ୍ଦର ଭାବରେ ବୋଲିଂ କରିଥିଲେ ଜଗନ। ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। ଏ ବଲଟି କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ ଏବଂ ଅତିରିକ୍ତ ଆକାରରେ ହ୍ୱାଇଟ୍। ଏ ହ୍ୱାଇଟ୍ ଯୋଗୁଁ ସ୍କୋର ଯାଇ ପହଞ୍ଚିଲା 12 ରନ୍। ପାୱାର ପ୍ଲେର ଅନ୍ତିମ ଓଭର। ଏଇ ଅନ୍ତିମ ଓଭର ଶେଷ ସୁଦ୍ଧା ଆମର ସବୁ ପ୍ଲେୟାର ଏକା ସାଇଡ୍ରେ ଠିଆ ହେଇଯିବେ, ଦୁଇ ସାଇଡ୍ ଲାଇନ୍ କରି। ଏ ବଲଟି ସୁନ୍ଦର ଭାବରେ ଖେଳିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। ଏ ବଲଟି ସୁନ୍ଦର ଭାବରେ ଖେଳିଛନ୍ତି। ବହୁତ ସୁନ୍ଦର ଫିଲ୍ଡିଂ, ଏହା ରନ୍ ଆଉଟ୍ ଚାନ୍ସ ଥିଲା, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ, ରନ୍ ସେଇ 12 ସୀମିତ। ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ଆମର ଫିତା କଟାର ଆୟୋଜନ ଆରମ୍ଭ ହେବ। ମୁଁ ରିକ୍ୱେଷ୍ଟ କରୁଛି, ଦୁଇ ଦଳର ପ୍ଲେୟାର ମାନେ ଦୁଇ ଲାଇନରେ ଠିଆ ହେଇଯାଆନ୍ତୁ।
ସେଇଠି କାହାର?
ଆଜି ନୂଆପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟଳ ବିହାରୀ ରାଉତ ଏବଂ ତାଙ୍କ ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ କାଶୀ ସାର୍ ଏବଂ ବାସନ୍ତୀ ଅପା। ଏବେ ଆମର ଫିତା କଟା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ ଆମର ବାସନ୍ତୀ ଅପା ଫିତା କଟା କାଟୁଛନ୍ତି। ଇତିମଧ୍ୟରେ ଫିତା କଟା କାର୍ଯ୍ୟକ୍ରମ ସରିଯାଇଛି। ଆଜି ନୂଆପୁର ଗ୍ରାମ ପଞ୍ଚାୟତର ପ୍ରିମିୟର ଲିଗ୍ କେବଳ ନୂଆପୁର ଗ୍ରାମ ପଞ୍ଚାୟତର ପିଲାମାନେ ଖେଳୁଛନ୍ତି।
ଖେଳର ଟିମ୍ ଆଉ ଆମର ଆସୁଥିବା ନୂଆପୁର ପଞ୍ଚାୟତର ପ୍ରତ୍ୟେକ ଗାଁରୁ ପିଲାମାନେ, ଆମର ଖେଳାଳି ପିଲାମାନେ ଯେମିତି ଭବିଷ୍ୟତର ଆମର ଏଠୁ ଇଏ ବାହାନଗା ବ୍ଲକରୁ ଏଠୁ ଓଡ଼ିଶା ହେଇକି ଭାରତ ହେଇକି ଭାରତ ବାହାରେ ବି ଯାଆନ୍ତୁ ନା, ସେମିତି କହିହେବନି। କିନ୍ତୁ ବହୁତ ପିଲାମାନେ ଯାଉଛନ୍ତି, ତା ସିକିମ ଗଲା। ଯେମିତି ଭଲ ଭାବରେ ପିଲାମାନେ ଖେଳର ମନ ଦିଅନ୍ତୁ, ଏତିକି କହି ମୁଁ ରହୁଛି। ଭବିଷ୍ୟତ ଆପଣମାନେ।
ଏବେ ଆମର ଜାତୀୟ ସଙ୍ଗୀତ ଆରମ୍ଭ ହେବ। ଦୟାକରି ଯେଉଁ ପଡ଼ିଆ ଭିତରେ ପ୍ଲେୟାରମାନେ ଅଛନ୍ତି, ଦୟାକରି 2 ମିନିଟ୍
ମୁଁ ରହିଥାନ୍ତି, ଆମର
ନୀରବତା ରକ୍ଷା କରିବା।
ସେଇପାଇଁ ପଳେଇ ଯାଉଛି, 2ଟା ବେଳକୁ ଆସିବି। ନହେଲେ ମୁଁ ରହିକି 2 ଘଣ୍ଟା ଦେଖିକି ଖେଳ ଯାଇଥାନ୍ତି। ନା, ମୁଁ 2 ଘଣ୍ଟା ରହିଥାନ୍ତି। ଆମର ଯିବେ ଅଗଣା ସିଲଭର ଜୁବୁଲି ଆଉ ଗୋଟେ ଦିନ ଆସିବା, ଦେଖିବା, ଲାଷ୍ଟ ଦିନ ଆସିବା। ସବୁ ମାନେ।
ଇତିମଧ୍ୟରେ ଆମର ଫିତା କଟା କାର୍ଯ୍ୟକ୍ରମ ସରିଯାଇଛି। ଆଜିକାର ମୁଖ୍ୟ ଅତିଥି ବାସନ୍ତୀ ଅପା ଏବଂ ତାଙ୍କ ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ କାଶୀ ସାର୍ ଏବଂ ତାଙ୍କ ସହିତ ନୂଆପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ଆପଣମାନଙ୍କ ଦୁଃଖ ସୁଖର ସାଥୀ ଅଟଳ ବିହାରୀ ରାଉତ ଦୁଇ ଟାଇମ୍ ଲଞ୍ଚ କରି ସେ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି।
ପିଲାମାନଙ୍କ ପାଖରେ।
କି ଭଙ୍ଗା ମାଇଲା ଏଟା ଗୋଟେ।
ଶୋଇବନି, ପୁରା ଶୋଇବନି, ଉଠି ପାରିଲେନି। ଏତେ ଜୋରସେ ସବୁ କଥା
ମୁଁ ସେଇଟା କହୁଛି, ଏଇଟା ତ 2 ଦିନ ବଥା ଗଲା।
ଟୋଟାଲ ଉଠି
ଯିଏକି ଆମର କାଶୀ ସାର୍।
ହ୍ୟାଲୋ। ହଁ, ତମେ ଆସି ଗୋପାଳପୁର ପହଞ୍ଚ।
ଯିଏକି ଆମର ବାସନ୍ତୀ ବାପା ବ୍ୟାଟ୍ ଧରିଛନ୍ତି ଏବଂ ଛକା। ମୁଁ କମେ ରଖୁଛୁ ଆମର ଯିଏକି କାଶୀ ସାର୍, ସିଏ ଇଣ୍ଟରନ୍ୟାସନାଲ ଖେଳନ୍ତି ମଧ୍ୟ, ଖେଳକୁ ବହୁତ ଭଲ ପାଆନ୍ତି।
ପାଖକୁ ପକଉନୁ, ପାଖକୁ। ତୁ ତ ଗୋଟେ ସବୁବେଳେ ଅଫ୍ରେ ପକଉଛୁ। ପାଖକୁ ପକା, ଏଇଟା ବାଜୁ
ଏଠି ଭାବରେ ଆମର ଥକା କାଟା କାର୍ଯ୍ୟକ୍ରମ ସରିଯାଉଛି।
ମଙ୍ଗଳା ଫୁଲଟସ୍ ମାରିଥିଲେ ଏବଂ ଗୁରୁ ବହୁତ ସୁନ୍ଦର ଭାବରେ ମାରିବା ପାଇଁ ଚେଷ୍ଟା କରିଥିଲେ, ବଡ଼ ବଲ ହାଲକା ସଂଯୋଗ। ଏବଂ ହାଲକା ଭାବରେ ଖେଳିଥିଲେ, ରନ୍ ଆଉଟର ଚାନ୍ସ, ଏହାକୁ ମିସ୍ କରିଛନ୍ତି ନୀଳ ପ୍ଲେୟାର ମାନେ ଏବଂ 1 ରନ୍, 1 ରନ୍ ସ୍କୋର ଯାଇ ପହଞ୍ଚିଲା 13 ରନ୍, କୌଣସି ୱିକେଟ ନ ହରାଇ। ଏବଂ ରିଲାକ୍ସ କରନ୍ତୁ ଖେଳୁଛନ୍ତି ଏବଂ ଏହା
ଠକରା ଖାଇବୁ ଗୋଟେ ବିଧା ପିଠିରେ। ଠକରା ତା ଠକରା ମାରିଦିଅ ତା ଜୀବନ।
ଏହା 4 ରନ୍, 4 ରନ୍ ସ୍କୋର ଯାଇ ପହଞ୍ଚିଲା 17 ରନ୍, କୌଣସି ୱିକେଟ ନ ହରାଇ। ସୁନ୍ଦର ଭାବରେ ଖେଳିଥିଲେ, କିନ୍ତୁ ବ୍ୟାଟ ବଲ ହାଲକା ସଂଯୋଗ, ବହୁତ ସୁନ୍ଦର ଭାବରେ ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ରନ୍ ସେଇ 17 ସୀମିତ, କୌଣସି ୱିକେଟ ନ ହରାଇ। ଏବଂ ବହୁତ ସୁନ୍ଦର ଭାବରେ ପକେଇଥିଲେ ଫୁଲଟସ୍, ୟର୍କର ଲାଇନରେ ପ୍ରାୟ ଏହାକୁ ସୁନ୍ଦର ଭାବରେ ଡିଫେନ୍ସ ମଧ୍ୟ କରିଛନ୍ତି ମିଷ୍ଟର ଲକି। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ, ରନ୍ ସେଇ 17 ସୀମିତ, କୌଣସି ୱିକେଟ ନ ହରାଇ ସୁନ୍ଦର ଭାଇଟି।
ଏ ବଲଟି ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସାମାନ୍ୟ ହିଟ୍, ଡଟ୍ ବଲର କୌଣସି ସୁଯୋଗ ନାହିଁ। ଏ ସହିତ ଚତୁର୍ଥ ଓଭର ଶେଷ ସୁଦ୍ଧା ସୁଶାନ୍ତ ଭାଇ ଟିମ୍ ତାର କୌଣସି ୱିକେଟ୍ ନ ହରାଇ ରନ୍ ସଂଗ୍ରହ କରୁଛି 17 ରନ୍। ପଞ୍ଚମ ଓଭର ନେଇ ଆସିଛନ୍ତି ଗଣେଶ ତଥା ନିଜ ଶ୍ରେୟାଲ। ପ୍ରଥମ ଓଭର ଦଳ ତରଫରୁ ପଞ୍ଚମ।
ଏ ଗୁରୁ ଯାଉନ ଏଠି। ଏ ଆଉଟ ନା ଅପେକ୍ଷା କାଢୁ ଆଉ ନା ତମେ ଏଠି ଛିଡା ହେଇଛ ତମେ।
ବର୍ତ୍ତମାନ ଆମ ପାଖରେ 4 ଦିନ।
ବାଜି ଛୋଟୁ।
ମନା କରୁଛନ୍ତି, ତମେ ଖାଲି ରା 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 ହଉଛ।
ଦେଖିକି ଆସୁ, ଦେଖିକି ଆସୁ।
ହଁ, ସେଇଟା ଚାରି। ସେଠି ଚାରି ନୁହେଁ, ଚାରି ହବ। ପକ୍କା ପକ୍କା ତଳେ ଯେ ମାଟି ଅଛି ସେଟା ବାଜିଲେ ଚାରି ନୁହେଁ।
फील्डर तो नहीं है, माटी बाजेगा तो रिटर्न आएगा ना क्या? बॉल जाता उस तरफ, फिर रिटर्न आएगा क्या?
ଚାରି ଚାରି ବିଜୟ।
ଏଇ ରେ ବାବା,
ଚାରି ଚାରି।
ବଲ ଡ୍ରପ୍ କରିକି ଗଲା।
ତମେ ବି ରନ୍ ନଉନ।
ବଲ ବହୁତ ଥିଲା।
ବାଉଣ୍ଡ୍ରି କେଟା ତମ ରାସ୍ତାରେ
ନା ନା, ସେଠି ଫିଲ୍ଡର ଅଛି ନା ଗୋଟେ କଥା, ବଲ ତ ଛାଡ଼ିକୁ ଯିବ, ଫେର ରିଟର୍ନ କୋଥାକୁ ଆଇବ?
କିସ ନା?
ହଁ।
ଏଟା ନ ବଲ ନା, ତାଙ୍କର ଟିକେ ସବ ଏଟା ଚାରି ଯାକ ଅଛି। ଆହୁରି ଅଛି ଛାତ ଉପରେ ବୁଲୁଛି।
ହଁ।
ଲଙ୍ଗ ବଲ ସେଠି ଆହୁରି ଏଠି ଗଲା।
ଯାହା କହିଲା ଦିଦି, ଜାମୁଣିଆ ପଡ଼ିଆ ହେଇଛି ନା ଏଇଟା ବାଉଣ୍ଡ୍ରି।
କ୍ୟାଚ୍ ଗୋଟେ କ୍ୟାଚ୍ ବି ନେବୁ ନା, ଚାରି ବି ଗୋଟେ ଅଳ୍ପ ଉଠିକି ଦି ପାଖକୁ
ଏ 5 ଓଭର ହେଇଗଲା, ଏଇଟା ଛଅରେ ପଇଲା।
6 ଓଭର, 7ର ପଡ଼ିଲା। 7 ଓଭର 21 ରନ୍।
ଛଅରେ ଚାଲିଲା। ଏ ଛଅ ଚାଲିଛି।
5 ସରିଛି।
ଏଇ ଛଅ ଚାଲିଲା ଆରି।
ହଁ, ବଲ ପଡ଼ିନି। ଆଗକୁ ପଳେଇ ଆସ ନା, ଆଗରେ ଆମେ ଗେମ୍ କରିଦେବା। ଆମେ ସେକେଣ୍ଡ ଖେଳଟା ମନ ଖେଳ। ଆଜି ଦେଖ ୱିକେଟ୍ ରହିବ।
ବଡ ୱାଇଡ।
ବାର ବାର ୱାଇଡ୍ ଦେଲେ ନ ବଲ୍ ଦେବୁ। ତମେ ଫିଙ୍ଗୁନ ଡାଇରେକ୍ଟ ଲୋକ ନେଇ ପେଟକୁ ପୁରା ଡାଇରେକ୍ଟ। ସେ ଚିହ୍ନି ପାରୁନି ସେଠି କିପରି କିଏ ରହିଛି।
ଏ ତେରେ ବାଳ ଜଳୁଛି ଅନା, ବାଳ ଜଳୁଛି।
ଇଏ ଖେଳିବନି କି ଆଜି? ତାର ଖେଳୁତା। ତୁ ଆଜି ଖେଳିବୁନି କି? ତମର ବେଲୁନ କାଇଁ ପକଉଛ? ସକାଳୁ ଇଏ ପକଉନ। ଓହୋ।
ଦାନ୍ତ ବାଜିକି ଏଠି ବିଫଳ କରୁଛ।
ଏଥିସହିତ 6 ଓଭର ଶେଷ ସୁଦ୍ଧା ଦଳ ସ୍କୋର ଯାଇ ପହଞ୍ଚିଲା 26 ରନ୍ 1 ୱିକେଟ ବିନିମୟରେ।
ଟକରା ମାର ତଳି।
ସୁଶାନ୍ତ ଭାଇ ଟିମ୍ ନିଜ ସ୍ପେଲର ଦ୍ୱିତୀୟ ଓଭର ନେଇ ଆସୁଛନ୍ତି ମିଷ୍ଟର ଗଣେଶ ତଥା ଦଳ ତରଫରୁ ସପ୍ତମ ଓଭର।
30 ଫିଟିବ।
ଏ ବଲଟି ଗୋଳେଇ ମାରିଛନ୍ତି ଏବଂ ବାଉଣ୍ଡ୍ରିର ବାହାରେ ବିଶାଳ ଛକା। ଏ ଛକା ଦ୍ୱାରା ସ୍କୋର ଯାଇ ପହଞ୍ଚିଲା
ଏନ୍ଜୟ କର, ତମେ ମନ ଖୁସି ରହିବ।
32 ରନ୍ 1 ୱିକେଟ ବିନିମୟରେ। ଏଇଭଳିଆ ଛକା ଚୌକା ଯଦି ପ୍ରଦର୍ଶନ କରାଯାଏ, ତାହେଲେ 150 ରନ୍ ଏଠି ବି କିଛି ବି ନୁହେଁ।
5 ଓଭର ଥିବ, ଯିବ ସବୁ ଦୁର୍ଦଳିଆ ସବୁ।
ଦଳ ତରଫରୁ ପ୍ରଥମ ଛକା।
କେତେ ଘୁରେଇବ ଆମେ ଦେଖିବୁ।
ଏଇ ବଲଟି ମଧ୍ୟ ଗୋଳେଇ ମାରିଛନ୍ତି ବାଉଣ୍ଡ୍ରି ପାଖାପାଖି ଏବଂ ଏକ ବିଶାଳ ଚୌକା। ଚୌକା ଜରିଆରେ ସ୍କୋର ଯାଇ ପହଞ୍ଚିଲା 36 ରନ୍ 1 ୱିକେଟ ବିନିମୟରେ।
ବଲଟା ଦିଅ ଛୁଆ।
ମୁଁ କହି ରଖୁଛି, ଲକି ଜଣେ ଧୁଆଁଧାର ବ୍ୟାଟ୍ସମ୍ୟାନ, ସେମିତିକା ମଧ୍ୟ ବୋଲର ବି କରନ୍ତି ସେ।
ଏ ଗଲାଇ।
ବଲଟା ଦେଇଦେ। କଣ ଯାଇଛି? ତେରେ ନମ୍ବର କରି ଦେବ ନା ବଲ? ତା ବାଳ ସାଇଜ କରୁଛି ନା ବଲ ଦବ? ବାଳକୁ ତ ବାର ବାର ହାତ ମାରୁଛି।
ବହୁତ ସୁନ୍ଦର ଭାବେ ବ୍ୟାଟିଂ କରୁଛନ୍ତି ମିଷ୍ଟର ଲକି।
ମତେ ଦଉନୁ, ମତେ ଭୋକ ଲାଗୁଛି, ଦଉନୁ ଚପ୍।
ଏଇ ବଲଟି ମଧ୍ୟ ଘୁରାଇ ମାରିଛନ୍ତି ବାଉଣ୍ଡ୍ରିର ପାଖାପାଖି ଏବଂ ଫିଲ୍ଡିଂ ହୋଇପାରିବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ 1 ରନ୍ ନେଇଛନ୍ତି।
ଦେଇଛି।
1 ରନ୍ ସ୍କୋର ଯାଇ ପହଞ୍ଚିଲା 37 ରନ୍ 1 ୱିକେଟ ବିନିମୟରେ।
ଲୋକେ
ଏ ବଲଟି ସୁନ୍ଦର ଭାବରେ କଟିଂ କରିଥିଲେ ଏବଂ 1 ରନ୍। 1 ରନ୍ ସ୍କୋର ଯାଇ ପହଞ୍ଚିଲା 38 ରନ୍ 1 ୱିକେଟ ବିନିମୟରେ। এই ବଲଟି ପୁଣି ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ ଏବଂ ସେ 38ରେ ସୀମିତ 1 ୱିକେଟ ବିନିମୟରେ। ପରବର୍ତ୍ତୀ ବଲ ସ୍କୋର ବୋର୍ଡ। এই ବଲଟି ଥିଲା ମାତ୍ର ଆକାଶ ମାର୍ଗରେ ବଲଟି ରହିଛି ଏବଂ ଇଏ ଦେଖାଯାଉ କଣ ହେଉଛି ଏହାର।
ନା ପହଞ୍ଚି।
ବହୁତ ସୁନ୍ଦର ଥ୍ରୋ କରିଥିଲେ ଏବଂ ଫିଲ୍ଡିଂ ହେଇପାରିବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ 2 ରନ୍ ନେଇଛନ୍ତି।
ଉପରେ ଛିଡା ହେଲାନି
2 ରନ୍ ସ୍କୋର ଯାଇ ପହଞ୍ଚିଲା
କିନ୍ତୁ ବଢିଆ ଥ୍ରୁ, ବଢିଆ ଥ୍ରୁ, ବଢିଆ ଥ୍ରୁ।
40 ରନ୍ 1 ୱିକେଟ ବିନିମୟରେ। ଏଥିସହିତ ସପ୍ତମ ଓଭର ସରିଯାଇଛି। ଏହି ସପ୍ତମ ଓଭର ସରିବା ଶେଷ ସୁଦ୍ଧା ଦଳ ସ୍କୋର ଯାଇ ପହଞ୍ଚିଲା 40 ରନ୍ ଏକ ୱିକେଟ ବିନିମୟରେ।
ଦିମା ଦିମା ବୋଲିଂ।
ହେଲେ ତମ ଭାଗ୍ୟ ଭଲ, ମୁଟେ ଅଟକୁନି କାଲି। ଇଏ ରଗଡ଼ିକି ପିଟୁଛନ୍ତି ବୋଲି ବାଜୁନି।
ଅଷ୍ଟମ ଓଭର ନେଇ ଆସୁଛନ୍ତି ମିଷ୍ଟର ଲାଲା, ନିଜ ସ୍ପେଲର ଦ୍ୱିତୀୟ ଓଭର। ଏ ବଲଟି ଗୋଡ଼ ମାରିବା ପାଇଁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲର ହାଲକା ସଂଯୋଗ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ଓଭର ଚାଲିଲାଣି।
ପରବର୍ତ୍ତୀ ବଲ୍।
ହଁ, ମୁଁ ଜାଣୁଛି।
ଏ ବଲଟି ଘୋଡ଼ାଇ ମାରିଛନ୍ତି ଆକାଶ ମାର୍ଗରେ, ବିଶାଳ ଛକା।
ଆଜି ଆମ ବାବୁକୁ
ଛକା ଜରିଆରେ ସ୍କୋର ଯାଇ ପହଞ୍ଚିଲା 46 ରନ୍, ଏକ ୱିକେଟ ବିନିମୟରେ।
ବଲ କାଇଁ?
ଦଳ ତରଫରୁ ଦ୍ୱିତୀୟ ଛକା ମାରିଛନ୍ତି ମିଷ୍ଟର ଲିପୁ, ନିଜ ସ୍ପେଲର ପ୍ରଥମ ଛକା। ଏ ବଲଟି ଘୋଡ଼ାଇ ମାରିଛନ୍ତି ଅଫ୍ ଅଞ୍ଚଳରେ ଏବଂ ଏହା ଏକ ଚୌକା। ଚୌକା ଜରିଆରେ ସ୍କୋର ଯାଇ ପହଞ୍ଚିଲା 50 ରନ୍।
ସବୁ କିଛି ନାହିଁ ଦୋକାନ ଗଲେ।
ଏଥିସହିତ ସୁଶାନ୍ତ ଇଲେଭେନ ତାର ଏକ ୱିକେଟ ହରାଇ ଅର୍ଦ୍ଧଶତକ ହାସଲ କରିସାରିଛି।
ଲକି ଜାଣିନି ଖେଳ ବିଷୟରେ।
ଏହି ବଲଟି ମଧ୍ୟ ହାଲକା ଭାବରେ ଖେଳି ଦେଇଛନ୍ତି ଲେଫ୍ଟ ସାଇଡ୍ ଅଞ୍ଚଳକୁ ଏବଂ ଫିଲ୍ଡିଂ ଭଲ କରିବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ଏକ ରନ୍ ନେଇସାରିଛନ୍ତି। ଏକ ରନ୍ ସ୍କୋର ଯାଇ ପହଞ୍ଚିଲା 51, ଏକ ୱିକେଟ ବିନିମୟରେ।
ବାସ୍, ଆଉ ନାହିଁ କଥା 2 ଦିନ ହେଲା ସଇଲାଣି। ଅନ୍ଧା ପୁରା ପଡ଼ିଲା ଦେଖିକି ଆଉ କିଛି ଦେଖିନି। ନହେଲେ ମୋ ଗୁଡ଼ ନହେଲେ ମୁଁ
ଏହି ବଲଟି ସୁନ୍ଦର ଭାବରେ କଟ୍ ଖେଳିଛନ୍ତି ଏବଂ
ରଖିବା ଅଛି ନା
ଭଲ ଫିଲ୍ଡିଂ ଏବଂ ଫିଲ୍ଡିଂ ଜରିଆରେ ଏକ ରନ୍ ଚଲେଇଛନ୍ତି। ଏକ ରନ୍ ସ୍କୋର ଯାଇ ପହଞ୍ଚିଲା 52 ରନ୍, ଏକ ୱିକେଟ ବିନିମୟରେ।
ସେ ଛୁଆ ସବୁ ପ୍ରକାର ଖେଳିପାରିବ, କିଛି ଅସୁବିଧା ନାହିଁ।
ଏହି ବଲଟି ମଧ୍ୟ ଘୋଡ଼େଇ ମାରିଥିଲେ,
5 ରନ୍, 5 ରନ୍,
ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ ଏବଂ ୱାଇଡ୍ ବାଇ ଜରିଆରେ 4 ରନ୍, ଲେଗ୍ ବାଇ, ଟୋଟାଲ 5 ରନ୍।
5 ରନ୍, 6 ରନ୍, 5 ରନ୍ ଅଛି।
ଏ 5 ରନ୍ ଜରିଆରେ ସ୍କୋର ଯାଇ ପହଞ୍ଚିଲା
ତୋର ବାଜି ପାଣି ନାହିଁ।
57 ରନ୍, ଏକ ୱିକେଟ ବିନିମୟରେ।
ତା ମଝି କାଢିଗଲୁ ମଝି ବାହାରିଯିବ।
ଏହି ବଲଟି ଘୁରି ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲ କୌଣସି ସଂଯୋଗ ନାହିଁ। ବଲଟି ସିଧା ଯାଇ ୱିକେଟ ରକ୍ଷକଙ୍କ ହାତରେ ପୁଣି ଫେରି ଯାଉଛି।
ଓଭର କୁଆ ସରିଛି? ଏ ଡେଡ୍ ହେଇସାରିଲାଣି ବଲ୍।
କିନ୍ତୁ ଆମେ କିଛି ଜାଣିପାରିଲୁନି।
ଏ ସେରକ ନାହିଁ, ଏ ୱାର୍ନିଂ ଦବ, ୱାର୍ନିଂ ଦବ।
ଗୁରୁ ଭାଇ, ଟିକେ ଘରକୁ ଆସନ୍ତୁ, ଆପଣଙ୍କ ଘରୁ ଡାକରା ପଡୁଛି। ଏହା ଆମେ କିଛି ଜାଣିପାରିଲୁନି। ଏ ସହିତ ଓଭର, ଅଷ୍ଟମ ଓଭର ସରିଯାଇଛି। ଏ ଅଷ୍ଟମ ଓଭର ସହିତ ଯାହା ସ୍କୋର ଯାଇ ପହଞ୍ଚିଲା 57 run, ଏକ ୱିକେଟ ବିନିମୟରେ।
Good umpire, good decision.
ଆଉ ଲକି ହେଲା, ଦେଖିକି ବାହାରେ ଆସ ଜଲ୍ଦି। ସାମ୍ବା ଗଲା।
এই ବଲଟି ଘୁରି ମାରିବା ଚେଷ୍ଟା କରିଥିଲେ, ହାଲକା ସଂଯୋଗ ଏବଂ ଦଳ ସ୍କୋର ଏକ ଯୋଗେ ଦଳ ସ୍କୋର ଯାଇ ପହଞ୍ଚିଲା 58, 1 ୱିକେଟ ବିନିମୟରେ।
ଇଏ କରୁନା।
এই ବଲଟି ଘୁରି ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। ୱାନ୍ ସିକ୍ସ, 58 ସୀମିତ 1 ୱିକେଟ ବିନିମୟରେ।
ଛକା ଏ ଛକା।
ନବମ ଓଭର ଚାଲୁ ରହିଛି। ଜାନୁ এই ବଲଟି ଆଗେଇ ଯାଇ ଷ୍ଟମ୍ପ ଆଉଟ୍ କରି ଘୁରି ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା କ୍ୟାଚ୍ ମିସ୍ ଏବଂ 1 ରନ୍। 1 ରନ୍ ସ୍କୋର ଯାଇ ପହଞ୍ଚିଲା 59। ପରବର୍ତ୍ତୀ ବଲ୍ ସ୍କୁଲ ପଟୁ ସାମ୍ନା କରିବେ ମିଷ୍ଟର ଲକି। এই ବଲଟା ଘୁରି ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ ଏବଂ ଅମ୍ପାୟାରଙ୍କ ସୂଚନା ନୋ ବଲ୍।
ବଢିଆ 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 ବଢିଆ।
ଅତିଶିତ ନୋ ବଲ୍।
ବାସ୍।
ନୋ ବଲ୍ ଯୋଗୁଁ ସ୍କୋର ଯାଇ ପହଞ୍ଚିଲା 60 ରନ୍, 61।
ମୁଁ ନା ଏଠି ଡକା ସାରିଲାଣି, ମୁଁ ପାଟି ବନ୍ଦ ଜଣକୁ ଶୁଭିଯିବା। ଏଇଥର ତୁ ବାପୁ କାଇଁ ଡାକୁଛୁ? ଲକ୍ଷ୍ୟ ତାର ନଥିବ। ତାପରେ ବାପା ମା ଆସିବେ, ତାପରେ ବାପା ମା ଆସିବେ, ତାକୁ ଫସିଦେବେ।
এই ବଲଟି ଘୁରି ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। ଫ୍ରି ବଲର କୌଣସି ଫାଇଦା ବି ଉଠାଇ ପାରିନଥିଲେ। এই ବଲଟି ମଧ୍ୟ ଘୁରି ମାରିବାକୁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲ ହାଲକା କନେକ୍ଟ ଏବଂ ଏହା ରନ୍ ଆଉଟ୍ ଚାନ୍ସ ଥିଲା। ଏହା not out. ଜାନୁ ଯିଏକି ସୁନ୍ଦର ଭାବରେ ବୋଲିଂ କରି ବ୍ୟାଟ୍ସମ୍ୟାନକୁ ବାନ୍ଧି ରଖିଛନ୍ତି।
9 ଓଭର 9 10 ଓଭର, 10 ଓଭର।
এই ବଲଟି ଘୁରି ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ।
ବଲ ଧରନି।
ସାଧାରଣ ବିଟ୍। ଏଥିସହିତ ନବମ ଓଭର ପରିସମାପ୍ତି। ନବମ ଓଭର ଶେଷ ହେବା, ଦଳ ସ୍କୋର ଯାଇ ପହଞ୍ଚିଲା 61 ରନ୍, 1 ୱିକେଟ ବିନିମୟରେ। ନିଜ ସ୍ପେଲର ପ୍ରଥମ ଓଭର ନେଇ ଆସନ୍ତି ମିଷ୍ଟର ଦୀପ। ଦଳ ତରଫରୁ ଦଶମ ଓଭର ଜାରି ରଖିବେ ମିଷ୍ଟର ଦୀପ।
ଏଥିରେ ମାର ବେ 60 ରନ୍ 10 ଓଭର।
এই ବଲଟି ଘୁରାଇ ମାରିବା ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ ଏବଂ ଅଫ୍ ଷ୍ଟିକର ଅନେକ ବାହାରେ। এই ବଲଟି ହ୍ୱାଇଟ୍ ବଲ୍। এই ହ୍ୱାଇଟ୍ ବଲରେ 1 ରନ୍, 1 ରନ୍ ଜଣେ ସ୍କୋର ଯାଇ ପହଞ୍ଚିଲା 62 ରନ୍ 1 ୱିକେଟ ବିନିମୟରେ। এই ବଲଟି ଅଫ୍ ଷ୍ଟିକ୍ ଅଞ୍ଚଳକୁ ଖେଳି ଦେଇଛନ୍ତି ଏବଂ ବିଶାଳ ଚୌକା, ଚୌକା ଜରିଆରେ ସ୍କୋର ଯାଇ ପହଞ୍ଚିଲା 66 ରନ୍ 1 ୱିକେଟ ବିନିମୟରେ। ମତେ ଯାହା ଲାଗୁଛି ଏଥର ଚୌକାର ଛକାର ବର୍ଷା ହବ। ଏଇ ବଲଟି ମଧ୍ୟ ଘୋଡ଼ାଇ ମାରିଛନ୍ତି
ए सांबा कितना आदमी
ଏବଂ ସୁନ୍ଦର ଫିଲ୍ଡିଂ ଜାନୁଙ୍କ ଦ୍ୱାରା। 1 ରନ୍, 1 ରନ୍ ସ୍କୋର ଯାଇ ପହଞ୍ଚିଲା 67 1 ୱିକେଟ ବିନିମୟରେ। এই ବଲଟି ମଧ୍ୟ ଘୋଡ଼ାଇ ମାରିଛନ୍ତି ଏବଂ ଏହା କ୍ୟାଚ୍ ମିସ୍। ଏଥିସହିତ 1 ରନ୍, 1 ରନ୍ ସ୍କୋର ଯାଇ ପହଞ୍ଚିଲା 68। ଯାଉ ବଟ ଭାଇ ଭଲ ଫିଲ୍ଡିଂ କରନ୍ତି, କିନ୍ତୁ କ୍ୟାଚ୍ ପରେ କ୍ୟାଚ୍ ମିସ୍ କରିଚାଲିଛନ୍ତି। ଏଇ ବଲଟି ମଧ୍ୟ ଘୁରାଇ ମାରିବା ଚେଷ୍ଟା କରିଥିଲେ, ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ ଏବଂ ଲେଗ ଷ୍ଟିକର ଅନେକ ବାହାରେ ଏବଂ ହ୍ୱାଇଟ୍ ଜଣେ ସ୍କୋର ଯାଇ ପହଞ୍ଚିଲା 59 1 ୱିକେଟ ବିନିମୟରେ।
ଭାଇ 69।
69। এই ବଲଟି ମଧ୍ୟ ବହୁତ ସୁନ୍ଦର ଭାବରେ ଖେଳିଥିଲେ ଏବଂ ବ୍ୟାଟ୍ ବଲ୍ ହାଲକା କନେକ୍ଟ ଏବଂ ରନ୍ ଆଉଟର ଚାନ୍ସ। ସହିତ
କଣା ଖାଇବୁ ଟୋକରା ରଖିବିନି ତ ଜୀବନ।
এই ବଲଟି ମଧ୍ୟ ଘୋଡ଼ାଇ ମାରିଛନ୍ତି, ହାଲକା ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସେଇ 69ରେ ସୀମିତ। এই ବଲଟି ମଧ୍ୟ ଅଫ୍ ଷ୍ଟିକ୍ ଅଞ୍ଚଳକୁ ଘୋଡ଼ାଇ ମାରିଛନ୍ତି, ଦେଖାଯାଉ କ'ଣ ହେଉଛି। ଏବଂ ସୁନ୍ଦର ଫିଲ୍ଡିଂ, ଫିଲ୍ଡିଂ ଜରିଆରେ 1 ରନ୍, 1 ରନ୍ ସ୍କୋର ଯାଇ ପହଞ୍ଚିଲା 70 1 ୱିକେଟ ବିନିମୟରେ। ଏଥିସହିତ ଦଶମ ଓଭର ପରିସମାପ୍ତି। ଏହି ଦଶମ ଓଭର ପରିସମାପ୍ତି ପରେ ସ୍କୋର ଯାଇ ପହଞ୍ଚିଲା 70 ରନ୍ 1 ୱିକେଟ ବିନିମୟରେ।
ଫାୟାର ହେଇଯାଅ, ଫାୟାର ହେଇଯାଅ, ଫାୟାର ହେଇଯାଅ, ପୁରା ଫାୟାର ହେଇଯାଅ ଏଥର।
এই ବଲଟି ଘୁରି ମାରିବା ଚେଷ୍ଟା କରିଥିଲେ ଏବଂ ଲକ୍ଷ୍ୟ କ୍ଲିନ୍ ବୋଲ୍ଡ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ତାଙ୍କର ଦ୍ୱିତୀୟ ଝଟକା ଲାଗିଲା ରନ୍ 70 ବେଳେ। ଲକି ଭାଇଙ୍କର ବ୍ୟକ୍ତିଗତ ସ୍କୋର 36 ରନ୍। ଓପନିଂ ବ୍ୟାଟ୍ସମ୍ୟାନ ହିସାବରେ ଆସିଥିଲେ ଏବଂ ଭଲ ସ୍କୋର ମଧ୍ୟ କରିଥିଲେ। ଲକିଙ୍କ ସ୍ଥାନକୁ କଣ କହିବାକୁ ଆସିଛନ୍ତି ମିଷ୍ଟର ମାନୁ? ମୁଁ କହି ରଖୁଛି ଯେ ସେ ଜଣେ ଧୁଆଁଧାର ବ୍ୟାଟ୍ସମ୍ୟାନ, କହିବାକୁ ଗଲେ ଜବରଦସ୍ତ ହିଟଲର।
11ତମ ଓଭର ନେଇ ଆସିଛନ୍ତି ଜାନ। ଏଇ ବଲଟି ବହୁତ ସୁନ୍ଦର ଭାବରେ ଘୁରେଇ ମାରିଥିଲେ, କିନ୍ତୁ ବହୁତ ସୁନ୍ଦର ଫିଲ୍ଡିଂ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ରନ୍ ସେଇ 70ରେ ସୀମିତ, 2 ୱିକେଟ ବିନିମୟରେ। ଏଇ ବଲଟି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ରନ୍ ସେଇ 70ରେ ସୀମିତ। ଏଇ ବଲଟି ମଧ୍ୟ ଘୁରେଇ ମାରିଛନ୍ତି, ବଲଟି ଯାଇ ଆକାଶ ମାର୍ଗରେ ଏବଂ ସୁନ୍ଦର କ୍ୟାଚ୍ ବାପୁ ଧରି ନେଇଛନ୍ତି। ମାନ କୌଣସି ଖାତା ନ ଖୋଲି ପାରି ପ୍ୟାଭିଲିୟନକୁ ଫେରି ଯାଇଛନ୍ତି, ଯାହାଫଳରେ କି ତୃତୀୟ ଝଟକା ଲାଗିଲା। ରନ୍ ସେଇ 70 ବେଳେ। 11ତମ ଓଭର ନେଇ ଆସିଛନ୍ତି ଶ୍ରୀ ଜାଣୁ। ଆସୁ ଆସୁ ଦୁଇ ଦୁଇଟି ୱିକେଟ ନେଇସାରିଛନ୍ତି। ବର୍ତ୍ତମାନ ତାଙ୍କ ସ୍ଥାନକୁ କରିବାକୁ ଆସିଛନ୍ତି ମିଷ୍ଟର ବାପୁ ବିସର୍ବା, ଯିଏକି ଉପର କଟରେ ଖେଳିବାର ମାହିର। ଏଇ ପଡ଼ିଆରେ ଆମେ ଦେଖିଛୁ ଉପର କଟ୍ ସିକ୍ସ। ଦେଖାଯାଉ ସେ ତାଙ୍କ ଟିମ୍ ପାଇଁ ଆଜି କେତେ ସ୍କୋର ଆଗକୁ ନେଇପାରୁଛନ୍ତି। ଏଇଭଳି ସୁନ୍ଦର ଭାବରେ ଖେଳିଛନ୍ତି ଅଫ ଅଞ୍ଚଳରେ ଏବଂ ଚୌକା। ବାପୁ ଆସୁ ଆସୁ ବିଶାଳ ଚୌକା ମାରୁଛନ୍ତି। ଚୌକା ଯୋଗ ସ୍କୋର ଯାଇ ପହଞ୍ଚିଲା 74 ରନ୍ 3 ୱିକେଟ ବିନିମୟରେ। ସେ ଜଣେ ଧୁଆଁଧାର ବ୍ୟାଟ୍ସମ୍ୟାନ ବାପୁ। ଏଇଟା ମଧ୍ୟ ଉପର କଟ୍ ଖେଳିଛନ୍ତି ବାପୁ, ଯିଏକି ଉପର କଟ୍ ଖେଳିବାର ମାହିର ଏବଂ ଆଉ ଏକ ଚୌକା। ଏ ଚୌକା ଯୋଗ ସ୍କୋର ଯାଇ ପହଞ୍ଚିଲା 78 ରନ୍। ଏଥିସହିତ 11ତମ ଓଭର ସରିଯାଇଛି। ବଲଟା ଟିକେ କଲେକ୍ଟ କରିନିଅନ୍ତୁ ଭାଇ, ଦୋକାନ ପଛପଟରେ ଯୋଉ ବଲଟା ପଡ଼ିଛି, ଯାଇ ଟିକେ ଭଲ ବଲଟା କଲେକ୍ଟ କରିନିଅନ୍ତୁ। 12ତମ ଓଭର ନେଇ ଆସିଛନ୍ତି ଜଗନ, ତାଙ୍କର ଅନ୍ତିମ ଓଭର ଏଟା। ନିଜ ସ୍ପେଲର ତୃତୀୟ ଓଭର। ଏଇ ବଲଟା ଖେଳିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସୁଯୋଗ ନେଇ ଲେଫ୍ଟ ବାହାରେ ଏବଂ ହ୍ୱାଇଟ୍ ଯୋଗ ସ୍କୋର ଯାଇ ପହଞ୍ଚିଲା 79 ରନ୍। ବହୁତ ସୁନ୍ଦର ଡିଫେନ୍ସ କରି ଏବଂ ଏକ ରନ୍ ଚୋରି ନେଇଛନ୍ତି। ଏଥିରେ ସ୍କୋର ଯାଇ ପହଞ୍ଚିଲା 80 ରନ୍ 3 ୱିକେଟ ବିନିମୟରେ।
80 70 100।
ବଲଟା ଖେଳିବା ପାଇଁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। ରନ୍ ସେଇ 80ରେ ସୀମିତ, 3 ୱିକେଟ୍ ବିନିମୟରେ। ଏଇଠି ମଧ୍ୟ ଏବଂ ସ୍ଲୋଗନ ସହିତ କ୍ୟାଚ୍ ମିସ୍ ଏବଂ ଫିଲ୍ଡିଂ ମିସ୍ 4 ରନ୍। 4 ରନ୍ ସ୍କୋର ଯାଇ ପହଞ୍ଚିଲା 84 ରନ୍, 3 ୱିକେଟ୍ ବିନିମୟରେ। ଏଇଠି ମଧ୍ୟ ଗୋଳି ମାରିଥିଲେ, କିନ୍ତୁ ହାଲକା କ୍ୟାଚ୍ କରିଥିଲା, ମିସ୍ କରିଛନ୍ତି ଏବଂ 1 ରନ୍, 1 ରନ୍ ସ୍କୋର ଯାଇ ପହଞ୍ଚିଲା 85 ରନ୍, 3 ୱିକେଟ୍ ବିନିମୟରେ। ବହୁତ ସୁନ୍ଦର ଭାବରେ ଖେଳିଛନ୍ତି ପଏଣ୍ଟ ଅଞ୍ଚଳକୁ ଏବଂ ସୁନ୍ଦର ଫିଲ୍ଡିଂ ଜରିଆରେ 1 ରନ୍, 1 ରନ୍ ସ୍କୋର ଯାଇ ପହଞ୍ଚିଲା 86 ରନ୍, 3 ୱିକେଟ୍ ବିନିମୟରେ। 12ତମ ଓଭର ଚାଲୁ ରହିଛି। ଏଭଳି ଘୁରି ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି କନେକ୍ଟ ନାହିଁ। ବଲ୍ ଯାଇ ସିଧା ୱିକେଟ୍ ରଖିଙ୍କ ହାତରେ ପୁଣି ଫେରି ଯାଉଛି ସେଇ ବୋଲରଙ୍କ ହାତକୁ। ଏଥିସହିତ 12 ଓଭର ଶେଷ ସୁଦ୍ଧା ଦଳ ସ୍କୋର ଯାଇ ପହଞ୍ଚିଲା 86 ରନ୍, 3 ୱିକେଟ୍ ବିନିମୟରେ। 13 ଓଭର ନେଇ ଆସିଛନ୍ତି ମିଷ୍ଟର ଦୀପ ନିଜ ସ୍ପେଲର ଦ୍ୱିତୀୟ ଓଭର। এই ବଲଟି ସୁନ୍ଦର ଭାବରେ ଖେଳିଥିଲେ ଏବଂ ଭଲ ଥ୍ରୋରେ ଭଲ ଫିଲ୍ଡିଂ କରିଛନ୍ତି ଏବଂ 1 ରନ୍, 1 ରନ୍ ସ୍କୋର ଯାଇ ପହଞ୍ଚିଲା 87 ରନ୍। ହ୍ୟାଟ୍ରିକ୍ ଛକା ପାଇଁ ମିଷ୍ଟର ବାପୁଙ୍କ ପାଇଁ ରହିଛି ଅଫର। ହ୍ୟାଟ୍ରିକ୍ ଛକା ପ୍ରତି 201 ଟଙ୍କା।
ଛକରା 501 ଡାକ।
ଏଇ ପ୍ରଥମ ବଲ ପ୍ରଥମ ଛକା ମାରିଲେ 51 ଟଙ୍କା ଦେବେ ସନିଆ।
ସନ୍ଦେହ ନାହିଁ।
ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। ବଲଟି ଯାଇ ସିଧା ୱିକେଟ୍ ରଖିଙ୍କ ହାତରେ।
ବାହାରୁ ବୁଲିଲା ବଲଟା, ଏଟା କିଛି ୱାଇଡ ନୁହେଁ।
କିସେ?
ୱାଇଡ ନୁହେଁ ନା, ଏଟା ବାହାରୁ ବଲ୍ ବୁଲୁଛି ପରା।
ଏଇ ବଲଟା ଉପର କଟ୍ ଖେଳିବା ପାଇଁ ଚାହିଁଥିଲେ, କିନ୍ତୁ ବ୍ୟାଟର ଉଲ୍ଟା ପଟେ କନେକ୍ସନ ହେଇଗଲା, କିନ୍ତୁ ଯାହାଫଳରେ କି ଏଇ ବଲଟି ପଏଣ୍ଟ ଅଞ୍ଚଳକୁ ଖେଳି ଦେଇଛନ୍ତି ଏବଂ ବହୁତ ସୁନ୍ଦର ଫିଲ୍ଡିଂ ଏବଂ 1 ରନ୍, 1 ରନ୍ ସ୍କୋର ଯାଇ ପହଞ୍ଚିଲା 88 ରନ୍।
ଦରକାର 10 ଓଭର 21।
ଏ ବଲଟି ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। ରନ୍ ସେଇ 88ରେ ସୀମିତ, 3 ୱିକେଟ୍ ବିନିମୟରେ।
କେତେ ରନ୍ ଆମେ ଜାଣିପାରିଲୁନି। ଏଇଟା 3 ରନ୍, ଏ 3 ରନ୍ ସ୍କୋର ଯାଇ ପହଞ୍ଚିଲା 91 ରନ୍ 3 ୱିକେଟ ବିନିମୟରେ। ଏଥିସହିତ 13 ଓଭର ମୋର ଦୁଇ ଅମ୍ପାୟାରକୁ ବିଶେଷ ଅନୁରୋଧ, ଫାଷ୍ଟ ଶୀଘ୍ର ଷ୍ଟାର୍ଟ କରନ୍ତୁ, କାହିଁକି ନା ଆ ପରେ ଆହୁରି ଗୋଟେ ଇନିଂସ ବାକି ରହିଛି। ଏଇ ବଲଟି ମଧ୍ୟ ଘୋଡ଼ାଇ ମାରିଛନ୍ତି। କ୍ୟାଚ୍ ଉଠିଥିଲା, ଜଗନ୍ନାଥକୁ ଜାଣିଶୁଣି ଛାଡ଼ି ଦେଇଥିଲେ ଏବଂ 1 ରନ୍ 1 ରନ୍ ସ୍କୋର ଯାଇ ପହଞ୍ଚିଲା 92 ରନ୍। ବହୁତ ଡିଫିକଲ୍ଟ ମାରୁଛନ୍ତି ଏବଂ ଦେଖାଯାଉ 4 ରନ୍, 4 ରନ୍ ସ୍କୋର ଯାଇ ପହଞ୍ଚିଲା 96 ରନ୍ 3 ୱିକେଟ ବିନିମୟରେ। ମୁଁ କହିଥିଲି ବଲଟା ଯାଇ କଲେକ୍ଟ କରିଦିଅନ୍ତୁ। ଧନ୍ୟବାଦ। ପଛପଟ ଦୋକାନରେ ଯୋଉ ବଲଟା ପଡୁଛି ତ କଲେକ୍ଟ କରିଦିଅନ୍ତୁ ଟିକେ। ଗୋଟେ ଓଭର ଜାରି ରଖିଛନ୍ତି ଜାଣୁଆ।
ଇଏ ଜାଣୁ ଚାଲାକିଆ ବଲ୍ କରିଦଉଛ।
ଏଇ ବଲଟି ମଧ୍ୟ ମାରିଛନ୍ତି ଆକାଶ ମାର୍ଗରେ। ଏହା ଏକ ସୁନ୍ଦର କ୍ୟାଚ୍ ଏବଂ ଆଉଟ୍। ଦଳକୁ ଚତୁର୍ଥ ଝଟକା ଲାଗିଲା। ରନ୍ 96 ବେଳେ। ଜାଣୁଆ ଭଲ ଥ୍ରୋରେ ଭଲ ୱିକେଟ ନେଉଛନ୍ତି ତାଙ୍କର। ବାବୁଙ୍କ ସ୍ଥାନରେ ବିଶାଳ ସ୍ଥାନକୁ ପୂରଣ କରିବାକୁ ଆସୁଛନ୍ତି ମିଷ୍ଟର ଲୁତୁ। ଦେଖାଯାଉ ଏଇଭଳି ମଧ୍ୟ ଘୋଡ଼ାଇ ମାରିଛନ୍ତି ଲେଗ ଏବଂ ପଡ଼ିଆର ସୀମାରେଖା ବାହାରେ ଏବଂ ବିଶାଳ ଚୌକା, ଚୌକା ଦଶକୁ ଯାଇ ପହଞ୍ଚିଲା 100 ରନ୍। ଏଥିସହିତ ସୁଶାନ୍ତ ଇଲେଭେନ ତାର ମୂଲ୍ୟବାନ 4 ୱିକେଟ ହରାଇ ସଂଗ୍ରହ କରିଛି 100 ରନ୍। ବହୁତ ସୁନ୍ଦର ରଖାଇ ଦେଇଥିଲେ। ଏଥିସହିତ 14ତମ ଓଭର ସରିଯାଇଛି। ଏଇ 14 ଓଭର ଶେଷ ସୁଦ୍ଧା ଦଳକୁ ଯାଇ ପହଞ୍ଚିଲା 100 ରନ୍, ମୂଲ୍ୟବାନ 4 ୱିକେଟ ହରାଇ ସଂଗ୍ରହ କରିଛି ସୁଶାନ୍ତ ଇଲେଭେନ। 15ତମ ଓଭର ନେଇ ଆସିଛନ୍ତି ଦୀପ। ନିଜ ସ୍ପେଲ ଅନ୍ତିମ ଓଭର ନେଇ ଆସିଛନ୍ତି ଦୀପ।
ଏଠି ମଧ୍ୟ ଆସୁ ଆସୁ ଏକ ୱିକେଟ ହାସଲ କରିଛନ୍ତି ଦୀପକ। ବର୍ତ୍ତମାନ ତାଙ୍କ ସ୍ଥାନକୁ ପୂରଣ କରିବାକୁ ଆସିଛନ୍ତି ଆଲୋକ ଲିପୁ। 100 ରନ୍ର ପଞ୍ଚମ ଝଟକା। ଏ ବଲଟି ଘୁରାଇ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ କୌଣସି ସଂଯୋଗ ନାହିଁ। ଏ ବଲଟି ଘୁରାଇ ମାରିଛନ୍ତି ଏବଂ ଏହା ଏକ ଗୌରବଜନକ ରନ୍ ଆଉଟ୍। ଏହି ରନ୍ ଆଉଟ୍ ଆସି ଯାଇ ପହଞ୍ଚିଲା ସେଇ 100। ଷଷ୍ଠ ଝଟକା ଲାଗିଲା 100ରେ। এই ବଲଟା ହାଲକା ଭାବେ ଡିଫେନ୍ସ କରିଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ ଏବଂ 100ରେ ସୀମିତ 6 ୱିକେଟ୍ ବିନିମୟରେ।
ବ୍ୟାଟ ଯେଇଠି ବଲ୍ ପଡୁ ଚଲାଅ, ବାଜି ନବନି।
এই ବଲଟି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲ୍ ଲଗାଇ କ୍ଲିନ୍ ବୋଲ୍ଡ। ଏଟା ଲାଗିଲା ସପ୍ତମ ଝଟକା ସେଇ 100 ରନ୍ର। ଦୀପକ ତିନିଟି ୱିକେଟ୍ ହାସଲ କରିଛନ୍ତି ଓଭରର। ଅନ୍ତିମ ଓଭରର ଅନ୍ତିମ ବଲ୍। ଏବଂ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ କୌଣସି ସଂଯୋଗ ନାହିଁ ଏବଂ ସେହି 100 ରନ୍ର ସୀମିତ। ତତ୍ସହିତ ପ୍ରଥମ ଇନିଂସର 100 ରନ୍ ସଂଗ୍ରହ କରିଛନ୍ତି ସୁଶାନ୍ତ ଭାଇ ଟିମ୍ ଏବଂ ନୀଳ ଭାଇ ଟିମ୍କୁ ଜିତିବାକୁ ହେଲେ 90ଟି ବଲ୍ର 101 ରନ୍ର ଆବଶ୍ୟକତା।